ନମସ୍କାର। ବର୍ତ୍ତମାନ ଆମେ ଆସିଛୁ ସମୀର ଦିବ୍ୟାଙ୍ଗ ଆଶ୍ରମ, ନିବାସୀ ବାଗଝୋଲା, ବ୍ଲକ ଆଗଲପୁର, ଜିଲ୍ଲା ବଲାଙ୍ଗୀର, ପରିଚାଳନା ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ। ଆଉ ଚାଲୁ।
ପଳେଇଗଲ ତମେ, ଆର୍ ହେନ୍ତା ବନ୍ୟାଟା ହେଇଗଲା।
ହଁ।
ପଳେଇଗଲୁ, କହିଦେଲୁ କଥାଟି।
ଠିକ୍ ଅଛି, ଠିକ୍ ଅଛି।
କହିଦେଲି ନା।
ଆଉ
କହ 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 ତମେ କହ।
କେନ୍ତା ଶାଲ କମ୍ବଲ କିଛି ଉଠବାର୍ ଲାଗି କିଛି ମିଲୁଛେ କି ନାଇଁ? ସବୁ ଦଉଛନ୍। ଖାବାର ପିବାର କେନ୍ତା ଅଛି?
ଭଗବାନ ଅଛି ଗୋ।
ଠିକ୍ ଅଛି। ଆଉ ସକାଳେ ଆଚ୍ଛା।
ଶାଲ୍ ଦେଇଛନ୍, ସ୍ୱେଟର ଦେଇଛନ୍। କପଡ଼ା ଲତା ଦଉଛନ୍, ଖାଇବା ଦୁଇଥର ଚାହା ପିଉଛୁ।
ଆଚ୍ଛା।
ହଁ, ତିନି ତିନିଟା ତୁନ୍ ଖାଉଛୁଁ, ଦୁଇ ବେଲ ଛଅଟା ତୁନ୍।
ଆରୁ ନିଜର ଦେହ ପାନ ଯାହା ଗଲେ ଚିକିତ୍ସା ଲାଗି କାଣା କାଣା ଅସୁବିଧା ଅଛି?
ଚିକିତ୍ସା ଗଲା କରୁଛନ୍ ଗୋ।
ଆଚ୍ଛା।
ନଉଛନ୍।
ସମସ୍ତେ ଭଲ ଅଛନ୍?
ହଁ, ଭଲ ହେଇ ଅଛି।
ହଁ, ଆଉ ନିଜ ମାନେ ବି ଦେଖି ଆସନ୍ କି ନାଇଁ ଆସନ୍?
ହଁ, ଆସନ୍ ଗୋ।
ହଁ।
ଯାହାକେ ଶୋଷ ଲାଗ୍ବା ହେବା, ନି ହେଲେ ନାଇଁ।
ହଁ। ଜୀବନ ଥରେ ଆସିଛୁ ପୃଥିବୀକେ, ଆର୍ ଥରେ ଯିଏ ଚାଲିଗଲା ଆର୍ ନି ଆସେ। ଆରେ ଜୀବନ ଯାହାକେ ପ୍ରେମ ଅଛି, ସମସ୍ତେ ମିଳିମିଶିକି ଚିହ୍ନି ପାରସି, ଆର୍ କିଏ ଚିହ୍ନି ନାଇଁ ପାରେ, ଜାଣିଲେ? ଏପରି କୁକୁର ବି ନିଜେ ଚିହ୍ନି ପାରସି। ହଁ, ପଶୁମାନେ ବି ଚିହ୍ନି ପାରବେ, କିନ୍ତୁ ମୁଷଟା ମୁଷକେ ବି ଖରାପ କରିଦେସି। ସେଥିଲାଗି ସମସ୍ତଙ୍କର ପ୍ରେମ ସେ ଯେନ୍ ରହିଥିମା, ସମସ୍ତଙ୍କର ଗୋଟେ ମିଳିମିଶି କରି, ସେଥିର୍ଲାଗି ଆମକେ ବହୁତ ଖୁସି ଲାଗ୍ସି। ଆଉ ଆପଣମାନେ ମଧ୍ୟ ଆସିଛନ୍। ହେଁ, ଆଉ ତମର ନା କାଣା?
ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ଚୂଡ଼ାମଣି ବାରିକ।
ହଁ। କେନୁ ଆସୁଛନ୍ ଆଜ୍ଞା?
ମୁଇଁ ଆସିଛେ ବିଜେପୁର ଥାନା ବଲଣ୍ଡା।
ଆଜ୍ଞା, ଆପଣଙ୍କର ଲାଗି କିଏ କିଏ ଆସନ୍ କି ନାଇଁ?
ମୋର୍ କେହେ ନାଇଁ।
କେହି ନାଇଁ, ଆଚ୍ଛା।
ନାଇଁ ନା ବାପା।
ବହୁତ ଦୁଃଖ।
ମୋର୍ ମା ନାଇଁ, ବାପା ନାଇଁ, ଭାଇ ନାଇଁ।
ଇନ ଆସିଲା ପରେ ଆପଣଙ୍କୁ କେନ୍ତା ଭଲ ସୁବିଧା ସୁଯୋଗ ଅଛି?
ଆଜ୍ଞା।
ଇନକେ ଆସିଲା ପରେ ଭଲ ସୁବିଧା ସୁଯୋଗ ଅଛି?
ବହୁତ ସୁବିଧା।
ଆଚ୍ଛା।
ହଁ, ଦୁଇ ବେଲ ଖାଇବାର୍ କେ ଦଉଛନ୍।
ହଁ।
ଦୁଇ ବେଲ ଚାହା ଦଉଛନ୍।
ହଁ।
ନାସ୍ତା ଦଉଛନ୍।
ଆଚ୍ଛା।
ଶୋଇବାର ଜାଗା ବି ଭଲ୍ ଦେଇଛନ୍।
ହଁ।
ବାଥରୁମ୍ ବି ଭଲ୍ ଦେଇଛନ୍। ସବୁ ସୁବିଧା।
ଆଚ୍ଛା।
ହଁ ଆଜ୍ଞା, ମୋର ଇନ କିଛି ଅସୁବିଧା ନି ହେବାର।
ହଁ।
ହଁ।
ଆଚ୍ଛା, ମା ମାନଙ୍କର, ଆମର ବୃଦ୍ଧା ମା ମାନଙ୍କର ସବୁ ସୁବିଧା ଭଲ କରି ଅଛି। ନିଜ ନାଁ କାଣା?
ମୁଇଁ ପୁରୀ ମଠରୁ ଆଇଛି।
ଆଚ୍ଛା। ଇନ କେନ୍ତା ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ଆଚ୍ଛା, ଆଉ ନିଜର ନାଁ? ନିଜର ନାଁ କାଣା?
ମୋର୍ ନାଁ?
ହଁ।
ନା କହେମି?
ହଁ।
ସୁରମୁଖୀ ବରିହା।
ଆଚ୍ଛା, କେନ ଆସିଛନ୍?
ମୁଁ ବୁଢ଼ା।
ଆଚ୍ଛା, ଏଇନ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଆଚ୍ଛା, ସମସ୍ତଙ୍କର ଭଲ ଲାଗୁଛେ। ସମସ୍ତେ ଆମର ଥଣ୍ଡାରେ ଭଲ ଭାବେ ତାମାନେ ରହିପାରୁଛନ୍। ହଁ, ବହୁତ ଥଣ୍ଡାରେ ଆମେ ଉଠବାରଟା ଦେଇଛନ୍।
ଉଠବାରଟା ଦେଇଛନ୍।
ସବୁ ସୁବିଧା ସୁଯୋଗ ଭଲ ଅଛି, ଅସୁବିଧା ନାଇଁ। ଯେନ୍ଟାକି ଆମେ କାଣା ହଉଛି କି ନିଜର ଅସୁବିଧା ଖାଇବାର ପିଇବାର ଗୋଟେ ଗୋଟେ ଜାଗା ଥି ନେଇଥିସି, ସେଥିର୍ଲାଗି ହଗବାର ମୁତବାର ଏପରିକି ସାଧାରଣ ଜିନିଷ ଭାବେ ହଗବାର ମୁତବାର ଏପରି ସୁବିଧାଟା ଗୋଟେ ଗୋଟେ ଜାଗାରେ ନେଇଥିସି, ଯେନ୍ଟାକି ପୁରା ଉଲ୍ଲୁଥିବେ ମାନେ ସେ ସଫା ନ ହଉଥିବା ଯେ ଜାଗା ଥି ଶୋଇବାର ଲାଗି ପାଏନ୍ ଗଲୁଥିବା କିମ୍ବା ଥଣ୍ଡା ପବନ ଆସୁଥିବା, ଏନ୍ତା ବି ଅସୁବିଧା ଅଛି। କିନ୍ତୁ ସବୁଆଡ଼େ ମୁଁ ଦେଖୁଛେଁ ବହୁତ ବଢ଼ିଆ ସୁବିଧା ଅଛି। ହଁ, ଅସୁବିଧା କିଛି ନାଇଁନ। ଆଉ ସବୁ କିଛି ସୁବିଧା ଅଛେ ବୋଲିକରି ଆପଣମାନେ ଖୁସି ଅଛନ୍। ଯାହା ହଉ, ଆଉ ଏଥିର୍ଲାଗି ଯଦି ଆର୍ ବି କିଛି ଆପଣଙ୍କର ନିଜର ଅସୁବିଧା କାଣା କାଣା କହୁନ୍।
ନାଇଁ ଗୋ, କିଛି ଆମର ଅସୁବିଧା ଗାଧଉଛୁ ଘର ଭିତରେ, ଝାଡ଼ା ପଡୁଛୁ ଘର ଭିତରେ।
ଅସୁବିଧା ନାଇଁ। ଆଚ୍ଛା, ନିଜର ଆତ୍ମୀୟ ମାନକେ ଖୋଜା ଖୋଜି ତ ଲାଗିଥିବା, ଆସନ୍ କେ କିଏ କିଏ?
ହଁ, ଆଲା ଗଲା ଛାଡ଼ ଗୋ।
ହଁ, ସେଟା ଛାଡ଼, ସେଟା ସେଥିର୍ଲାଗି ତ ବହୁତ ଦୁଃଖର କଥା ଏଇଟା ନାଇଁ? ହଁ, ଠିକ୍ ଅଛି, ଠିକ୍ ଅଛି।
और ଆମର୍ ଆଜ୍ଞା କହିଲେ କି ମା ମାନଙ୍କୁ ସବୁ ମୋର୍ ନମସ୍କାର। ଆଉ କାଁ ଥିଲେ ଏଇ ଜାଗାରେ ମୁଇଁ ଭାଇରାଲ୍ ହେଇଥିଲି, ଆଉ ମୋର୍ ଭାଇଟେ କହିଲେ କି ମା ମାନଙ୍କୁ ପଚରାଲେ ବି। ଆଉ 2-3 ନମ୍ବର ହେବା କି ମୁଇଁ ଗୋଟେ ଆଶ୍ରମ ଗୋଟେ ମୋର୍ ମନ୍ଦିର। ଆଉ ମୋର୍ ମା ମାନଙ୍କୁ ବି ଗୋଡ଼ ବେଟିକୁ ବି ନମସ୍କାର କରି କହୁଛେଁ କି ମୋତେ ବହୁତ ଗର୍ବ ଫିଲ୍ ଲାଗ୍ସି କି ମୋର୍ ମା ମାନଙ୍କର୍ ନିକେ ମୁଇଁ କାଲ୍ ରାତିକା ଭାବି ନାଇଥାଇ କି ମୋର୍ ମା ମାନଙ୍କର୍ ନିକେ ଯିମି ବୋଲିକରି, ଯେ ମୋତେ ଗୋଟେ କେନ୍ତା ଗୋଟେ ଭଲ୍ ନାଇଁ ଲାଗ୍ଲା କି ଆଶ୍ରମକେ ମୁଇଁ ବହୁତ ଦିନୁ ଆଜ୍ଞା ବି ମୋତେ କହିଲେ କି ଆଜ୍ଞା ବୁଲି ବୁଲା କେନ୍ତା ନାଇଁ ଆସ୍ବାର୍ ବୋଇଲେ। ବୋଇଲେ ମୁଇଁ କହିଲି ଆଜ୍ଞା ଯିମା କେବେ ଦିନେ ବୋଇଲି। ଆଉ ମୁଇଁ ରାତି ଭାବ୍ଲି ଯେ କିନି କି କେନ୍ତା ଗୋଟେ ମୋତେ ଦୁସର୍ ଫିଲ୍ ହେଲା। ଆଉ ଆଶ୍ରମକେ ମୋତେ ଗୋଟେ ଟାଣି ଆନ୍ସି, ଗୋଟେ ମୋର୍ ଗୋଟେ ଇନ ଭାବ ପ୍ରେମଟେ ଅଛି, ମାମାଙ୍କର ଆଶୀର୍ବାଦ ଅଛି, ସେଥିର୍ଲାଗି। ଆଜ୍ଞା ବି ଦିନେ ମୋତେ ଭେଟିଥିଲେ, କେନ୍ତା ଆଜ୍ଞା ବୁଲି ବୁଲା ନାଇଁ ଆସ୍ବାର୍ ବୋଇଲି ଯେ ମୁଇଁ ଆଜ୍ଞା ବୋଇଲି। ଆର୍ ମୁଇଁ ଭାବି ନାଇଥାଇ କି ଆଶ୍ରମକେ ଦୁବାରା ଆସ୍ମି ବୋଲିକରି। ଇଟା ସତ୍ ଘଟଣା କି ଭାବି ନାଇଥାଇ। ଆଉ ମା ମାନଙ୍କର୍ ପ୍ୟାର୍ ଅଛି ମୋର୍ ପାଖେ ବୋଇଲେ ମୋତେ କିନି ଗୋଟେ ଘିଚିଲା ଆଜ୍ଞା ସେ ଚୁମକ ବାଗି। ଆଉ ମା କଲି ଆର୍ ଆଜ୍ଞା ହଲି ମୁଇଁ ଆସ୍ବାର୍କେ ଚେଷ୍ଟା କଲି। ଆର୍ ଆଜ୍ଞା ହକୁ ମୋତେ ବହୁତ ଭଲ୍ ଲାଗ୍ସି, କାଁ ଦେଲେ ତାପରେ ଏଇନେ ଦେଖାଚୁଆ ତାପରେ ସବୁ କରସନ୍ ଆଉ ବହୁତ ବଢ଼ିଆ କରସନ୍ ଆଜ୍ଞା। ଏଇନେ ଆମର୍ ଇହାଁ ତ ଥଣ୍ଡା ଦିନ ହେଲାନ।
ମା ମାନଙ୍କର ସୁବିଧା କାଣା ଆଜ୍ଞା ଇହାଚିନି?
ସବୁ ସୁବିଧା କରାହେଇଛି, ଶାଲ, କମ୍ବଲ, ସ୍ୱେଟର ଫୁଇଟର ଯାହା କିଛି।
ହଁ।
ତାପରେ ଦାତାମାନେ ବି ଆସିକି ଦିଆଦି କରୁଛନ୍ ସମସ୍ତେ।
ହଁ।
ଆମର ମାଲିକ ବି ସବୁ ଯୋଗାଡ଼ କରୁଛନ୍, ଖାଇବାର୍ନୁ କରିକିରି, ପିନ୍ଧବାର୍ନୁ, ଉଢ଼ବାର୍ନୁ, ମାଖବାର୍ନୁ, ଘଷବାର୍ନୁ ସବୁ।
ହଁ, ବୋଲେ ୟାନି ଆମର ଆଜ୍ଞା ବି ଆମ ଦାସ ଆଜ୍ଞା ତ?
ହଁ।
ଦାସ ଆଜ୍ଞା ବହୁତ ବଢ଼ିଆ ଲୋକନ୍ ବି, ତାହାକୁ ବି ମୋର୍ ଦିଲରେ ନମସ୍କାର। କାଁ ଦେଲେ ଇ ଆଶ୍ରମ ଗୁଟେ ଚଲାବାଟା କିନି ବହୁତ ବଡ଼ କଥା ଟିକେ। କାଁ ଦେଲେ ଦେଖ, ଇହାଚି ନିଜର ପୁଅ କିନି ନିଜର ବୁଆ କିନି ପଚରାବା। ଆଉର୍ ଆଶ୍ରମ ଗୁଟେ ଏନ୍ତା ଜିନିଷ୍, ଯେତେ ମା ମାନେ ଅଛନ୍ କିନି, ଦେଖ ମା ଗୁଟେ ସବୁ ଧୁରିଆ ଧୁରିଆ ଗାଁର ବି ଅଛନ୍। ଆଉ ସେ ଆଜ୍ଞା ହରକେ ବି କିନି ଦେଖ, ଗୋଟେ ସବୁ ଗୋଟେ ପରିବାର ହେଇକରି ତାପରେ ଅଛନ୍। ଗୋଟେ ଗର୍ବ ଫିଲ୍ ଲାଗ୍ସି କି ଆଜ୍ଞା ହର ବି ତାପରେ ଦେଖାଚୁଆ କରସନ୍। ଆଜ୍ଞା, ଇହାଚିନ୍ କେତେ ଲୋକ ଅଛନ୍ ତାହା ବି?
ଇହାଦେ ଆମର ସବୁ 22-23 ଲୋକ ଅଛନ୍ତି।
25 ଜଣ।
25 ଜଣ, 25।
ଆଉ ମା ଗୋଟେ ପଚରାମା ଯେ ମା, ଇହାନ କେତେ ଲୋକ ଅଛନ୍?
25 ଲୋକ।
25 ଲୋକ?
ହଁ।
ବୋଲେ ତମେ ସିଟର, ସାଲ କି କମ୍ବଲ କାଣା ପାଇଛ କି ନି ପାଇ?
ପାଇଛନ୍, ଦାତା ମାନେ ଦେଇଛନ୍ ବିଚରେ କର, ଭଗବାନ ମଙ୍ଗଳ କରୁନ୍।
ହଁ।
ଆମର୍ ଦାସ ଆଜ୍ଞା କରୁ ବି ଭଗବାନ ମଙ୍ଗଳ କରୁନ୍ ସବୁଦିନ ଲାଗି।
ହଁ।
ଆମକୁ ଦାତା ମାନେ ବି ଯେତେ ସାହାଯ୍ୟ କରୁଛନ୍, ଆମର୍ ଦାସ ଆଜ୍ଞା ବି ସେତେ ସାହାଯ୍ୟ।
ହଁ। ଆଉ ମା ମାନେ ସବୁ ପାଇଛ ତ?
ହଁ।
ହେ ଗୋ ମା?
ପାଇଛୁ, ପାଇଛୁ।
ଆଉ ସବୁ ଭଲ୍ କଥାଟେ କହିଲ। ମା ହାରେ ତ ବହୁତ ଦିନ ଅଛନ୍, ମୁଇଁ ଜାଣିଲି ତାହାକୁ। ତମେ ପେଇଛ ମା?
ହଁ।
ହେଁ, ଅସୁବିଧା କିଛି ନାଇଁ?
କିଛି।
ନାଇଁ ସିଜ୍ଞା। ଆଉ ଭଲ୍ କଥାଟିଏ। ଆଉ ମା ମାଙ୍କୁ ମୁଁ ଆର୍ ଥରେ ବି ନମସ୍କାର ବି କହୁଛେଁ କି ମୁଇଁ ତାଙ୍କର ସାନପୁଅ ହିସାବେ କି ଆଉ ବୋବା ମାଙ୍କୁ ନେଇକି ଯିମା। ବୋବା ମାନେ, ବୋବା ନମସ୍କାର।
ନମସ୍କାର।
ସବୁ ଭଲ୍ ଅଛ?
ହଁ, ଅଛେ ବାପା।
ହେଁ, ସାଲ୍ ସିଟର ପେଇଛ କି ନି?
ଆଏ?
ସାଲ୍ ସିଟର ପେଇଛ କି ନି?
ହଁ, ପିନ୍ଧିଛେଁ।
ସାଲ୍ ସିଟର ବି ପେଇଛ ତ?
ହଁ।
ଆଉ ଭଲ୍ କଥା ଟିକେ ପେଇଛନ୍ ବୋଲଛନ୍। ଆଉ ଇ ବୋବା ନମସ୍କାର।
ନମସ୍କାର।
ତୁମେ ବି ପେଇଛ?
ହଁ, ପାଉଛୁ, ପାଉଛୁ।
ଯା, ବହୁତ ଖୁସିର କଥା ଟିକେ କି ଗୋଟେ ମନ୍ଦିର। ଆଉ ଭାଇମାନଙ୍କୁ ମୁଇଁ ସୋସିଆଲ ମିଡ଼ିଆକେ ଅନୁରୋଧ କରୁଛେଁ କି ଆମର ମାନେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ହେ କି ଇନକେ ଆସିକରି ମୋତେ କମେଣ୍ଟ କରସନ୍ ଯେ କେନ୍ ଆଶ୍ରମ ବୋଲିକରି। ବୋଲେ କି ନା ଆଗଲପୁର ବ୍ଲକ, ଆମର ବଲାଙ୍ଗୀର ଜିଲ୍ଲା ନି ଆଜ୍ଞା?
ହଁ।
ବଲାଙ୍ଗୀର ଜିଲ୍ଲା ବୋଲେ ଆମର ବାଗଝୁଲାରେ କି ନା ଅଛି, ଆମର ରୋଡ ସାମନେ ଅଛେ, ଟିକେ ଜଙ୍ଗଲ ଟାଇପ୍ର ଅଛେ, ଏନ୍ତା ଗଛ ଖୁଟି ମାନେ ବି ବେଶୀ ଅଛେ।
ହଁ, ସେନ ସମୀର ଦିବ୍ୟାଙ୍ଗ ଆଶ୍ରମ ଖୋଲା ହେଇଛି।
ବୋଲେ ଖୋଲା ଆମ ଦାସ ଆଜ୍ଞା ଖୋଲିଛନ୍ ବି, और ଆଜ୍ଞା ସବୁ ଦେଖାଚୁଆ ତାମାନେ ସବୁ କରସନ୍।
ଦାସ ଆଜ୍ଞା ଖୋଲିଛନ୍।
କି ନାଇଁ?
ହଁ।
ଆଉ ଆଜ୍ଞା କହୁଛନ୍ ବି, ଆଉ ଇ ଜାଗାକେ ବି କିନି ସହଯୋଗ ଦେବେ, ତାଙ୍କର୍ ଲାଗି କିନି ସିଟର ସାଲ୍ ସବୁ ଆନି ବି ଦେବେ, ଆଉ ଟିକେ ସହଯୋଗ କରବେ ମା ମାନଙ୍କର୍ ଲାଗି। କାଁ ଦେଲେ ଦୁନିଆରେ କେତେ ଦିନ, ମା ମାନଙ୍କର ଆଶୀର୍ବାଦ କି ଆମର ଉପରେ ଥିଲେ କି ଆମେ ସବୁ କିଛି, ନାଇଁ ତ ଆମେ କିଛି ନାଇଁ। ସେ ମା ମାନଙ୍କର୍ ଲାଗି ବୋଲି ଆମେ ଦୁନିଆ ଦେଖିପାରିଛୁଁ। ଦେଖିବେ ଆଉ ମା ମାନଙ୍କୁ ଟିକେ ସହଯୋଗ କରିବେ और ଆସିବେ କି ଆଶ୍ରମକେ ଟିକେ, ହେତ୍କି ମୋତେ ଅନୁରୋଧ ହେ। ଆଉ ବବା ଗୋଟେ ଅଛନ୍, ବବା ନମସ୍କାର।
ନମସ୍କାର, ନମସ୍କାର।
ଭଲ ଅଛ?
ହଁ।
ହେଁ? ବୋଲେ ମା ମାନଙ୍କୁ ସବୁ ଦେଖା ଛୁଆ ସବୁ ସିଟର ତମକୁ ମିଳିଛି କି ନି?
ମିଳିଛି।
ମିଳିଛି ତ? ଆଉ ଭଲ୍ କଥାଟେ କହିଲେ। ଆଉ ଆଜ୍ଞା ନମସ୍କାର।
ନମସ୍କାର।
ବୋଲେ ସବୁ ଜିନିଷ ପାଇଛ ତ?
ହଁ, ପାଇଛି।
ଯା, ଭଲ୍ କଥାଟେ କହିଲେ। ଆଉ ବୋବାନେ ବି ଦେଖ ସାଲ୍ ବି ଉଢ଼ିଛନ୍, ଆଉ ମା ମାନଙ୍କର ଖାନା ପିନା ବି ସବୁ ବହୁତ ବଢ଼ିଆ। ଆଉ ଆଜ୍ଞା, ଇହାନ୍ ତ କମ୍ ଲୋକ ଦିଶୁଛନ୍, ଆଉ ଲୋକ କେହିଁ ଗଲେ?
25 ଜଣ ଅଛି ଆଜ୍ଞା ସମସ୍ତେ।
ହେନ୍ତା ଆଜ୍ଞା। ଓ ହେନ୍ତା ତ କାଁ ଦେଲେ କି ଆଜ୍ଞା ହରକୁ ମୋତେ ବହୁତ ଭଲ୍ ଲାଗ୍ସି ଆଉ ଭଲ୍ କଥା କହେସନ୍। ଆଉ ଆଶ୍ରମ ଗୁଡ଼ିକ ସତ୍।
ସିଆଡ଼େ ସେ ରନ୍ଧିଆ ରନ୍ଧିଆ ସବୁ ଅଛନ୍ ତାହେଲେ।
ଓ ହଁ, କାଁ ଦେଲେ କ୍ୟାମେରାରେ କମ୍ ଲୋକ ଦିଛନ୍ କିନି ବୋଲେ କମେଣ୍ଟ କରବେ କି କେନ୍ତା ଆଶ୍ରମରେ ମୋତେ 25 ଲୋକ କହିଲ ଆଉ ଦେଖିଲା ବୋଲେ 10-12 ଲୋକ ଦିଛନ୍ ବୋଲବେ।
ନାଇଁ, 25 ଲୋକ।
ବୋଲେ ଆଜ୍ଞା ମାନେ ଦେଖୁନ୍, ରନ୍ଧାବଢ଼ା ବି କରୁଛନ୍ ସିଆଡ଼େ ମା ମାନେ। କାଁ ଦେଲେ ମା କଲେ ନେ ରାନ୍ଧଲେ ଇହାଚିନି ସନ୍ଧ୍ୟା ଟାଇମ୍ କାଣା ଖାଇବେ ବୋଲେ ସିଆଡ଼େ ବି ରାନ୍ଧୁଛନ୍। ଆଉ ଟୋଟାଲ୍ 25 ଲୋକ ଅଛନ୍। ଆଉ ଆସ୍ବ ଟିକେ ଆଉ ସହଯୋଗ ଟିକେ ଦେବ ମା ମାନଙ୍କୁ ଆଉ ଟିକେ ସୁବିଧା ଦେବ। ଆଉ ବେଶୀ ତ ଭିଡ଼ିଓ ଲମ୍ବା ନାଇଁ କରୁ। ଆଉ ମା ନମସ୍କାର।
ଭଲ ଅଛ ବେଟା?
ବୋଲେ ତାପନେ କିନି ରନ୍ଧାବଢ଼ା କରସନ୍ ଆଶ୍ରମର, ଆଉ ତାପନେ ତାକର୍ ହାତେ ସବୁ କିଛି, ତାପନେ ସବୁ ଦେଖସନ୍ ବି ଆଉ ରନ୍ଧାବଢ଼ା କରସନ୍। ଯେନ୍ 25 ଲୋକ ଅଛନ୍, ସେ ମା କହିଥିଲେ, ଆଉ 25 ଲୋକେ ଖାନା ପିନା ସବୁ ଦେସନ୍। କାଁ ଥିଲେ ମା, କାଣା ବନେଇଛ ଖାନା ପିନା? ମା ମାନଙ୍କୁ କାଣା ଦେବ?
ଆଜ ପୁରୀ, ତରକାରୀ, ଦାଏଲ।
ହଁ, ସବୁ ବନେଇଛ?
ହଁ।
ବୋଲେ ଭଲ୍ କଥା ଏଟା କି ଆଶ୍ରମ ମନ୍ଦିର ଆଉ ମନ୍ଦିରରେ ସବୁ ଜିନିଷ ଖାଇବାର୍ କଥା। ଆଉ ଥଣ୍ଡା ଦିନ ତମେ ବୋଲେ ସିଟର ସାଲ୍ ସୁଲା ପେଇଛ?
ହଁ।
ପେଇଛ ତ?
ସବୁ ପେଇଛୁ।
ବୋଲେ ପୁରୀ ପୁରା ବନେଇଛ, ଟିକେ ଦେଖ ଟିକେ।
ହଁ।
କାଁ ଥିଲେ ଆମର୍ ଭାଇମାନେ ଟିକେ ଦେଖିବେ। ଏଇଟା ଗୋଟେ ତାଙ୍କର ରନ୍ଧାଶାଳା ଦେଖ, ମାଙ୍କ ଆଶ୍ରମର। ଆଉ ଏଇଟା ପୁରୀ ବନେଇଛନ୍, ସତ୍ ଘଟଣା। ଆଉ ମା ନେ ଠକବା, ପୁରୀ ବନେଇଛନ୍, ତରକାରୀ ବି ବନେଇଛନ୍ ଆଜ୍ଞା।
ହଁ।
ଆଉ ତରକାରୀ ବି ବନେଇଛନ୍ ମା ଘରେ। ଆଉ ବହୁତ ଖୁସିର କଥା, ମା ଗୋଟେ ବଇଛନ୍ ବି।
ଆଉ ଡାଲ ତରକାରୀ ନାଇଁ କେଁ?
ତରକାରୀ।
ସବୁଦିନ ଏନ୍ତା ଭଲ୍ ଖାନା ପିନା ହେସି ନାଇଁ କେଁ?
ହଁ, ଆମେ ତିନିଟା ତୁନ୍ ରାନ୍ଧସୁଁ।
ତିନିଟା ତୁନ୍ ନାଇଁ କେଁ? କ୍ୟା କ୍ୟା ତୁନ୍ ରାନ୍ଧସ ମା?
ଶାଗ ରାନ୍ଧସୁଁ, ଦାଏଲ୍ ରାନ୍ଧସୁଁ, ତରକାରୀ ରାନ୍ଧସୁଁ, କେନ୍ କୁବି ଭାଜସୁଁ।
ହଁ, ଆଉ ବହୁତ ଖୁସିର କଥା ଟିକେ କହିଲେ ମା ଘରେ। ଆଉ ତାପରେ ରନ୍ଧାବଢ଼ା କରସନ୍।
କେନ୍ସିଥିର ଅଭାବ ନାଇଁ।
କେହନି ତିନେ?
ନାଇଁ, ନାଇଁ।
ବୋଲେ ଭଲ୍ କଥା ଟିକେ କହିଲେ। ଆଉ ସବୁବେଲେ ନାସ୍ତା କାଣା ହେସି?
ନାସ୍ତା କେନ୍ ଦିନେ ଚୁରା ଉପମା, କେନ୍ ଦିନେ ସୁଜି ଘାଣ୍ଟମୁ, କେନ୍ ଦିନେ ସିମେଇ ଘାଣ୍ଟମୁ, କେନ୍ ଦିନେ ରୁଟି ବିଲ କରମୁ, ଚକୁଲି ବିଲ ଛାନସୁଁ।
ଆଉ ବେଲାକେ କାଣା ହେସି?
ବେଲାକେ ଏଟା ତୁନ୍ ତରକାରୀ ସବୁ କରସୁଁ।
ସବୁଦିନ? ବୋଲେ ସବୁଦିନ ସକାଲୁ ବେଲବୁଡ଼ା ପୁରା ପୁରୀ ତରକାରୀ ନାଇଁ କେଁ? ଭଲ୍ ଜିନିଷ୍ ଆମର୍ ମା ମାନଙ୍କୁ ଖାଇବାର୍କେ ଦଉଛ। ଆଉ ଭଲ୍ କଥା ଟିକେ। ଆଉ ସେଥିର୍ଲାଗି ବୋଲି ସେ ମା ମାନେ ସୁସ୍ଥରେ ଅଛନ୍ ଆଉ ଭଲ୍ ଅଛନ୍। ଆଉ ଠିକ୍, ନମସ୍କାର। କାଁ ଦେଲେ କି ମତେ ଦୁଇ ପଦ କହେବାର୍ ଆଡ଼ୁ। ଆଉ ଦେଖିପାରୁଥିବ ଏଟା ଆଶ୍ରମ, ମୁଇଁ 3 ନମ୍ବର ଏଇଛେ ଏଟା। ଆଉ ଏଟା ରୋଷେଇ। ଆଉ ଏଇନା ଆମର ମାକଡ଼ ମୁକୁଡ଼ା ଆସନ୍ କି ମା, କି ଆଲବେଷ୍ଟର ତ ଭାଙ୍ଗି ଦେଇଛନ୍।
ଏଇଟା ଭାଙ୍ଗି ଦେଇଛନ୍।
ଆଉ ଏଇଟା ଆଲବେଷ୍ଟର ଭାଙ୍ଗି ଦେଇଛନ୍ ଦେଖ। ଆ ଦେଖ, ନାଚିକରି ଭାଙ୍ଗି ଦେଇଛନ୍ ଦେଖ। କାଁ ଦେଲେ ଗଛ ଖୁଟ ଅଛି ଦେଖ। ଗଛ ଖୁଟ ଅଛି, ଏଇଟା ଆଶ୍ରମ ଏରିଆ। ଆଉ ଆଶ୍ରମ ଏରିଆ। ଆଉ ଏଇଟା ସବୁ ପୁରା ଭାଙ୍ଗି ଦେଇଛନ୍। କାଁ ଦେଲେ କି ଆମର ହନୁମାନ ମାନେ ଭାଙ୍ଗି ଦେଇଛନ୍। ବୋଲେ ମୋ ସରକାର ବି ଟିକେ କର୍ତ୍ତା ବୋଲେ କିନି ଦେଖ, ଟିକେ ସୁବିଧା ଦେଲେ ବଢ଼ିଆ ତା ଆଶ୍ରମ କେ। ଆଉ କାଁ କର୍ମା କର, ମାନେ ଆଶ୍ରମ ଗୋଟେ ମନ୍ଦିର, ଆଉ ମା ମାନଙ୍କୁ ଟିକେ ନାଇଁ ମା। ଆଉ ଠିକ୍ ଅଛେ ମା, ବୋଲେ ଖାନା ପିନା ଭଲସେ ଦେବ। ଆଉ ତୁମର ମାଙ୍କର ଆଶୀର୍ବାଦ ଅଛି ଆମର ଉପରେ। ଠିକ୍ ରହିଲି, ନମସ୍କାର।
ହଁ, ବେଟା, ହଁ।
ଆରମ୍ଭ କର।
আমার କୀର୍ତ୍ତନ ଦାସର ମଙ୍ଗଳ କରନ୍ତୁ ସବୁଦିନ ଭଗବାନ ସଦା ସର୍ବଦା ତାର ଇଆଡ଼େ ଲାଗିଥାଉନ ସଦାବେଳେ ବଳାନ ଦେଖବାର ତାର କଳ୍ପନା ସିଦ୍ଧି କରନ୍ତୁ ଭଗବାନ ବଳାନ ଦେଖବାର ଧନ ଧନ ଗୋବର ରଖନ୍ତୁ ତାର କଳ୍ପନା ସିଦ୍ଧି କରନ୍ତୁ ସବୁ ଭଗବାନ ଭଲ କରି ରଖିଥାନ୍ତୁ ତାଙ୍କୁ କାଳକଣ୍ଠ ଦୂର କରନ୍ତୁ ତାର କଳ୍ପନା ଯାହିଁ করে ସିଦ୍ଧି କରନ୍ତୁ ଭଗବାନ ବଳାନ ଦେଖବାର ତାରପରେ ବଳାନ ଦେଖବାର।
ଚାଲୁ ଚାଲୁ।
ହଁ, ଆରମ୍ଭ କର, ଆରମ୍ଭ କର। କିଏ ବିଶାଲ? ଆମେ ବସବୁ ଯେ। ହଁ, ଆମର ସାଙ୍ଗେ ନେଇ ବସନ୍। ହଁ।
ତମେ ଦେଇ ଲାଗବ।
ସରିଗଲା।
ଧର ହରି ବୋଲଲେ ପକ ଧର ନାମକେ ଧର ବାଲା ବାଲା।
ବୟ ବୟ।
प्रेम से।
ଭଜ ଆନନ୍ଦେ ପରମାନନ୍ଦେ ପରମ ସନାତନ ଗାଅ ଗୁରୁ ଅନନ୍ତ ନିରଞ୍ଜନ। ଭଜ ଆନନ୍ଦେ ପରମାନନ୍ଦେ ପରମ
ଧର ହରି ବୋଲଲେ ପକ ଧର ନାମକେ ଧର ବାଲା ବାଲା।
ବୟ ବୟ।
प्रेम से।
ଭଜ ଆନନ୍ଦେ ପରମାନନ୍ଦେ ପରମ ସନାତନ ଗାଅ ଗୁରୁ ଅନନ୍ତ ନିରଞ୍ଜନ। ଭଜ ଆନନ୍ଦେ ପରମାନନ୍ଦେ ପରମ
ବବା ନା ବହୁତ ବଢ଼ିଆ ଲାଗଲା ଆଉ ଏକ ନମ୍ବର ଲାଗିଛେ। କାଁ କି ଆମର ଇନେ ବିଲ୍ ବୁଲେ ବୋଲେ ନାମ କୀର୍ତ୍ତନ ବି ହେସି ନି କେଁ?
କୀର୍ତ୍ତନ କରସୁଁ ବାବା।
ନା ବାବା? ହଁ। ବୋଲେ ବହୁତ ଖୁସିର କଥା ଟିକେ କହିଲେ।
ଚାଲିଯିବ।
ଆଉ ଚାଲିଯିବେ ଦେଖ ଆମର ମୃଦୁଙ୍ଗ ନାଇଁ କି? ହଉ, ଠିକ୍ ଅଛି ବାବା ମାନେ, ନମସ୍କାର।